ଆମେ ଜାଣିଛୁ ଏଇ ଉଦୟଗିରି ହେରିଟେଜ୍ ଗେଟ୍ ପାଖରୁ ଯେଉଁ 1.5 କିଲୋମିଟର ରାସ୍ତା, ସେ ରାସ୍ତା କଡ଼ରେ କିନି ପଥର ପ୍ୟାକିଂ କଥା। ଇରେ ଭାଇ, ପଥର ପ୍ୟାକିଂ କଥା ଆଜି କହୁଛ ବା? 19 ମସିହାରୁ ସେ ରାସ୍ତା ମଞ୍ଜୁର ହେଇଛି, LOR road, Lalitgiri Udayagiri Ratnagiri road. ଲଳିତଗିରିରୁ ସେ ରାସ୍ତା ବାହାରିବ, ଉଦୟଗିରି ଯାଇ ରତ୍ନଗିରି ଯିବ, ତାର ନାଁ ହେଉଥାଏ LOR road. ହେଲା, LOR ରୋଡ଼ରେ 1.5 କିଲୋମିଟର ଆମେ ଦାବି କରିକିରି ଏ ପାଖରେ ଉଦୟଗିରି ଆଶ୍ରମ, ଶୋଭନ ଶିକ୍ଷାଶ୍ରମ ଯାଏଁ ତିଆରି କରିଥିଲୁ। କାହିଁକି ନା 1.5 କିଲୋମିଟର ରାସ୍ତା ତାକୁ ବଢ଼େଇଥିଲୁ ଯେ ଉଦୟଗିରି ବୌଦ୍ଧ ବିହାରକୁ ସଂଯୋଗ କରିବ, ଉଦୟଗିରି ଆଶ୍ରମକୁ ସଂଯୋଗ କରିବ, ସେ ରାସ୍ତାଟା ସିଆଡ଼େ ଥ୍ରୁ ହେଇଯିବ। ସେ ରାସ୍ତା ଆ ଭିତରେ 3 ଥର ନାମକରଣ ପରିବର୍ତ୍ତନ ହେଲାଣି। କେତେବେଳେ RD ଗଲାଣି, କେତେବେଳେ RRB ଗଲାଣି, କେତେବେଳେ ଆଉ କାହାକୁ ଗଲାଣି। କଣ୍ଟ୍ରାକ୍ଟର 19 ମସିହାରେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁନାହିଁ, କମ୍ପ୍ଲିଟ୍ କରୁନି। ସାରା ରାସ୍ତା ଉଚ୍ଚ ହେବା ପାଇଁ ସେ 5 ବର୍ଷ ଭିତରେ ରାସ୍ତା ଉଚ୍ଚତା କମିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପଥର ପ୍ୟାକିଂ ସରୁନାହିଁ। 1.5 ବର୍ଷ କରରେ ପଡ଼ିକି ରହିଲା, ମୋରମ ବିଛା ହେଇପାରିଲାନି। ଏ ତ ଅନେକ ସମସ୍ୟା। ଖାଲି ପଥର କ'ଣ ଗ୍ରାନାଇଟ୍ ଷ୍ଟୋନ୍ ବାଡ଼େଇବା କଥା ଆଉ ଇଏ ମେଟାଲ ଷ୍ଟୋନ୍ ବାଡ଼ଉଛି? ଇରେ ମେଟାଲ ଷ୍ଟୋନ୍ ନା ଖାଲି ଘାସ ବିଛେଇ ଦେଉନାହିଁ, ସେ ସେଥିରେ କର ନାହିଁ। 19 ମସିହାରୁ ପଡ଼ି ରହିଛି। ଏ ମଧ୍ୟ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ବିଭିନ୍ନ ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ସରକାରକୁ ଦାବି କରିଛି, ବାବୁ ତୁମେ ପଥର ପ୍ୟାକିଂ ନ କରି ଖାଲି ଘାସ ବିଛାଇ ଦିଅ, ରାସ୍ତାଟା କମ୍ପ୍ଲିଟ୍ ହେଇଯାଉ, ସୌନ୍ଦର୍ଯ୍ୟକରଣ ହେଉ। କିନ୍ତୁ ଦେଖିଲା ବେଳକୁ ସେଇ ରାସ୍ତା ପୁଣି ଥରେ LUR road ପୁଣି ଥରେ କ'ଣ ନା ଆମର କୃଷ୍ଣଦାସପୁର ରତ୍ନଗିରି ସଂଯୋଗ କରିବା ପାଇଁ ରାସ୍ତା କାମ ଆରମ୍ଭ ହେଲାଣି, ଅଥଚ ସେ ଖଣ୍ଡ କାମ କମ୍ପ୍ଲିଟ୍ ହେଉନାହିଁ। ଏମିତି ଅନେକ ଅବ୍ୟବସ୍ଥା ଅଛି। ତେବେ ଅବ୍ୟବସ୍ଥା ଭିତରେ ଆମେ ସରକାରଙ୍କୁ ଉତ୍ସାହିତ କରିବା, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯେ ଯାହା କରୁଛନ୍ତି ଭଲ କରନ୍ତୁ, ତୁରନ୍ତ କରନ୍ତୁ, ଯେଉଁଥିରେ ଜନକଲ୍ୟାଣ ଆଉ ବିଶେଷ କରି ପର୍ଯ୍ୟଟକ, ହିଷ୍ଟୋରିଆନ୍ ଯେଉଁମାନେ ସେଠି ଆସୁଛନ୍ତି ସେମାନଙ୍କ କଲ୍ୟାଣ ପାଇଁ ସେମାନଙ୍କର ଗୋଟେ ଆଖି ଦୃଶିଆ ହେବ ଯେ ଉଦୟଗିରି ଗୋଟେ ଅଞ୍ଚଳ ଅଛି, ଏଠି ବୁଦ୍ଧିଷ୍ଟମାନଙ୍କର ପ୍ରଭାବ ଥିଲା, ବୁଦ୍ଧିଷ୍ଟଙ୍କ ଧର୍ମରେ ଦୀକ୍ଷିତ ଲୋକମାନେ ଏଠି ଅଛନ୍ତି, ବୌଦ୍ଧ ଧର୍ମକୁ ଭଲ ପାଉଛନ୍ତି, ଆଉ ଏ କୀର୍ତ୍ତିରାଜି ଗୁଡ଼ିକ ସଂରକ୍ଷଣ ପାଇଁ ଅଞ୍ଚଳବାସୀ ଭଲ ପାଉଛନ୍ତି।
ଆଜ୍ଞା, ମୁଁ ଶୋଭାବଜାର କବାଟ ମଝିପଡ଼ା ସରପଞ୍ଚ।
ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁ ରହିଛି ଉଦୟଗିରି ଗେଟ୍ କତିରୁ ଆଶ୍ରମ ପର୍ଯ୍ୟନ୍ତ ଯେଉଁ 1.5 କିଲୋମିଟର ରାସ୍ତା, 2019 ମସିହାରୁ 23, 4 ବର୍ଷ ହେଇଗଲାଣି, ସେ କାମର ଅବଧି ସରିଥିଲେ ମଧ୍ୟ ସରୁନି।
ଆଜ୍ଞା।
ସେ ଏଷ୍ଟିମେଟ୍ ଭିତରେ ଅଛି, ବ୍ଲାକ୍ ଷ୍ଟୋନ୍ ପଡ଼ିବା କଥା, କଳା ପଥର ପଡ଼ିବା କଥା, କଣ୍ଟ୍ରାକ୍ଟର ନାଲି ପଥର ପକାଉଛି।
ଆଜ୍ଞା।
ଏଇ ଯେଉଁ ପଥର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ନା ନାହିଁ ଏବଂ ସରପଞ୍ଚ ହିସାବରେ ବିଭାଗୀୟ ଅଧିକାରୀଙ୍କୁ କ'ଣ ଆପଣ ଦାବି କରିବେ?
ଆଜ୍ଞା, ସେ ନାଲି ପଥର ଯିବ ଆଉ କଳା ପଥର ପଡ଼ିବ। ଆଉ ଏଇ ଏଣୁ ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ ଯାହା ବିଚାର କରିବେ।
ବିଭାଗୀୟ ଅଧିକାରୀଙ୍କୁ କ'ଣ ଦାବି କରିବେ?
ଆଜ୍ଞା, ମୋର ସେ ରାସ୍ତାଟା ହେବା ଦରକାର, ପଥର ପଡ଼ିବା ଦରକାର, କଳା ପଥର ପଡ଼ିବା ଦରକାର, ନାଲି ପଥର ଦରକାର ନାହିଁ।
ନାଲି ପଥର ହଟେଇକି
ନାଲି ପଥର ହଟେଇକିରି କଳା ପଥର ପକେଇବେ।
ଉଦୟଗିରି ରତ୍ନଗିରି ରୋଡ଼ରୁ ଆପଣଙ୍କର ଯେଉଁ ରହିଛି ଆଶ୍ରମକୁ ସଂଯୋଗୀକରଣ କରୁଥିବା 1.5 କିଲୋମିଟର ରାସ୍ତା ଅତ୍ୟନ୍ତ କାମ ଖରାପ ହେଉଛି, ନିମ୍ନମାନର କାମ ହେଉଛି ଏବଂ ଯେଉଁଠି ବ୍ଲାକ୍ ଷ୍ଟୋନ୍ ପଡ଼ିବା କଥା ରେଡ଼୍ ଷ୍ଟୋନ୍ ପଡ଼ୁଛି ବୋଲି ଯାହା ଶୁଣିବାକୁ ମିଳୁଛି ଏବଂ ଦେଖିବାକୁ ମଧ୍ୟ ମିଳୁଛି। କିନ୍ତୁ ଏ କାମ ଅତ୍ୟନ୍ତ ଖରାପ କାର୍ଯ୍ୟ, ନିମ୍ନମାନର କାର୍ଯ୍ୟ ହେଉଛି ଏବଂ ଦୀର୍ଘ ବର୍ଷ ହେଲା ଏ କାମ ସରୁନି। ଏଠି ତ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ, ସେଇ ସମୟ ସେଇପରି କାମ ଚାଲିଛି ଏବଂ ଏହା ପ୍ରଶାସନିକ ଦୃଷ୍ଟିକୁ ଆକର୍ଷିତ କରିପାରୁନାହିଁ। ବଡ଼ଚଣା ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର, ସିଧାସଳଖ କହିବାକୁ ଗଲେ। ଏ ନା ଏଠି କାହାକୁ କହିଲେ କୌଣସି ମାନେ ଆପଣଙ୍କୁ କୌଣସି ପ୍ରଶାସନିକ ସ୍ତରରେ କୌଣସି ସୁଫଳ ମିଳିବ ନା? ମାନେ କ'ଣ କି କାନ ଥାଉ ଥାଉ ସେମାନେ କାଲ, ଆଖି ଥାଉ ଥାଉ ଅନ୍ଧ, ବୁଝିଲେ? ତେଣୁ ଏ କାମ ତ ସମସ୍ତେ ଜାଣିଛନ୍ତି, ପିସି କାରବାର ହେଉଛି। ଆଉ ଯେଉଁ ସରକାର ରହିଛନ୍ତି, ଯେଉଁ ଶାସନ ବ୍ୟବସ୍ଥା ରହିଛି ଏଠି ଓଡ଼ିଶାର, ଏ କେବଳ ଏ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚିତ୍ର ନୁହଁ, ସବୁଠି ଏମିତି ଚିତ୍ର ଦେଖିବାକୁ। ଯେଉଁ କାମଟା ଯେତିକି ଦିନ ଭିତରେ ସରିବା କଥା ସେମାନେ ସାରୁନାହାନ୍ତି, ସେଥିପାଇଁ କିଏ ଦାୟୀ ରହିବ? କିଏ? ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସ୍ଥାନୀୟ ପ୍ରତିନିଧି ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ସମସ୍ତେ ଚୁପ୍। ସାଧାରଣ ଲୋକମାନେ ଏଠି କ'ଣ କରିବେ? ଆମେ ଖାଲି କ'ଣ ଆପଣଙ୍କୁ ପ୍ରତିକ୍ରିୟା ଦେବୁ, ଆପଣଙ୍କୁ ସବୁ ସମସ୍ୟା ବିଷୟରେ କହିବୁ, କିନ୍ତୁ ଆର ଶେଷ ମାନେ ଶେଷ ଫଳ ହେଉଛି ଶୂନ। କେବଳ କହିବା କଥା। ଆଉ ସେମାନେ କିଛି ନ ମାନେ କାନ ଥାଉ ଥାଉ ସେମାନେ କ'ଣ କହିଲେ କାଲ, ଆଖି ଥାଉ ଥାଉ ଅନ୍ଧ।
ତାହା ତ ସରକାରଙ୍କ ଉପରେ ନ୍ୟସ୍ତ କରୁଛି। ସରକାର ଲୋକଙ୍କର ଯେଉଁ ପ୍ରକାର ତଦାରଖ ରହିବା କଥା ତାହା ତ ଠିକ୍ ରକମ ରହିପାରୁନି। ଆଉ ଏଣୁ ମୋର ପୂର୍ବବକ୍ତା ନନା ଯାହା କହିଲେ, ବୁଦ୍ଧ ମହୋତ୍ସବ କମିଟି ଦ୍ୱାରା ବହୁତ ଉନ୍ନତି ଏପଟରେ ସାଧିତ ହେଉଛି ଏବଂ ବିକାଶ ଧାରା ଆଗକୁ ଯାଉଛି। ତେଣୁ ବୁଦ୍ଧ ମହୋତ୍ସବ କମିଟି ଦ୍ୱାରା ହିଁ ଆମେ ଯାହା ତାଙ୍କୁ ଦାବିପତ୍ର କରୁଛୁ। ବର୍ତ୍ତମାନ ସୁଦ୍ଧା ଆର କିଏ ମା ବାପା ମୁଁ ବି ଜାଣିପାରୁନି। ମୁଁ କଣ୍ଟ୍ରାକ୍ଟରକୁ ଖୋଜୁଛି, କାମ କିଏ କରୁଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ।
2019 ମସିହାରୁ 2023 ମସିହା ହୋଇଥିଲେ ମଧ୍ୟ LUR road, Lalitgiri Udayagiri Ratnagiri ସଂଯୋଗୀକରଣ ରାସ୍ତା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇପାରିନାହିଁ। ତେବେ ଇଷ୍ଟିମେଟ୍ରେ ଥିବା ଏ ଯେଉଁ ଉଦୟଗିରି ହେରିଟେଜ୍ ଗେଟ୍ ପାଖରୁ ଶୋଭନୀୟ ଶିକ୍ଷାଶ୍ରମ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାର ଯେଉଁ ରହିଛି ବନ୍ଧ ବନ୍ଧାଣ କାର୍ଯ୍ୟ ଗ୍ରାନାଇଟ୍ ପଥର ହେବା ଲାଗି ଥିବାବେଳେ ଯାହା ବର୍ତ୍ତମାନ ନାଲି ମୋରମରେ କରାଯାଉଛି, ପ୍ରକୃତରେ ଏହାକୁ ରିପ୍ଲେସ୍ କରାଯିବାର ଆବଶ୍ୟକତା ଅଛି କି ନାହିଁ, ଆପଣମାନେ ଆପଣମାନଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।